ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଇତି ଓ ଆରବ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁରର ଅଧିକାର ସିରିଏଲରେ ଇତି ଓ ଆରବ ଦୁହେଁ ପରସ୍ପରଙ୍କ ଠାରୁ ଦୂରେଇ ଯାଉଥିବା ବେଳେ ଏବେ ଇତିଙ୍କ ରିଏଲ ଲାଇଫରେ ଆସିଛି ବହୁତ ବଡ଼ ଦୁଃଖର ଖବର, ଯାହା ଆପଣମାନେ ନିଶ୍ଚୟ ଭାବେ ଭାଙ୍ଗି ପଡ଼ିବେ ଆଉ ଆପଣମାନଙ୍କର ମନ ଦୁଃଖ ମଧ୍ୟ କରିବେ, କାହିଁକି ନା ଆପଣମାନଙ୍କର ପ୍ରିୟ ଇତି ଏବେ ଏହିଭଳି ସମସ୍ୟାରେ ଗତି କରୁଛନ୍ତି। ତେବେ ଏହି ଦୁଃଖ ଖବରଟି କ'ଣ ରହିଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଏବେ ଅଭିନେତ୍ରୀ ଇତି ପୁରାପୁରି ଅସୁସ୍ଥ ଅଛନ୍ତି, ତ ଏହି କାରଣ ପାଇଁ ସେ ସୁଟିଂ ସେଟ୍କୁ ଆସିପାରୁନାହାନ୍ତି। ଏମିତିକି ସେ ତାଙ୍କ ସୋସିଆଲ ମିଡିଆକୁ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ ତାଙ୍କ ପାଖରେ ସେହି ଶକ୍ତି ନାହିଁ, କାହିଁକି ନା ତାଙ୍କ ଦେହ ଅସୁସ୍ଥ ହୋଇଯାଇଛି। ଏକଥା ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ଗତକାଲି ତାଙ୍କ ସମସ୍ତ ଫ୍ୟାନମାନଙ୍କୁ ଜଣାଇଛନ୍ତି। ସେ କହିଛନ୍ତି, ଇତିଙ୍କର ଏବେ ଦେହ ଅସୁସ୍ଥ ଅଛି ଆଉ ସେ ସୁଟିଂ ସେଟ୍କୁ ଯାଇପାରୁନାହାନ୍ତି ଏବଂ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ହ୍ୟାଣ୍ଡେଲ କରିପାରୁନାହାନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ତାଙ୍କ ଭଉଣୀ ସିପ୍ରା ଏବେ ହ୍ୟାଣ୍ଡେଲ କରୁଛନ୍ତି। ଏହି ଖବରଟି ଜାଣିବା ପରେ ଏବେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଖୁବ୍ ଶୀଘ୍ର ଇତି କିଭଳି ଭାବେ ଭଲ ହୋଇ ଫେରି ଆସିବେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି ଓ ଆରବଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।